ଏପର୍ଯ୍ୟନ୍ତ ତ ଢୁକିବ ନେଇ, ମୁଁ ଜାଣିଛି ସେ ଟୋକାଟା ତ କାମକୁ ନୁହଁ ଆଉ ଏ ଭିଡ଼କୁ ନୁହଁ ଜମାରୁ। ଆଉ
ଭାଇ ଜୁହାରେ।
ହଁ।
ଭାଇ, ଟିକେ ଇଆଡ଼େ ଚାହୁଁନ।
ଇଆଡ଼େ କ'ଣ ଚାହିଁବି? ମୁଁ ତ ଗୋଟାପଣେ ଚାହିଁଛି, ତେମେ କିଏ?
ମୁଁ ସୁମି ପରା।
ସୁମି।
ଓହୋ, ସବୁବେଳେ ଭୁଲି ଯାଉଛ।
ମୁଁ କିଆଁ ଭୁଲିବି ମ? ଏ ନିଜକୁ ଟିକେ ଦର୍ପଣ ଆଗରେ ଠିଆ କରେଇକି ଦେଖୁନ।
ଆଲୋ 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 ଆଲୋ।
ହେଲା, ଇଏ କ'ଣ ସବୁଆଡ଼େ ବୋଧେ ହୋଲି ଖେଳିଥିଲ କୋଉଠି ଆଉ।
ଓ ନାଇଁ ନାଇଁ ଭାଇ, ଗୋଟାଏ କଥା।
କଥା?
ଇଏ ମୋ ଝିଆରୀ।
ଝିଆରୀ?
ହଁ।
ହଁ।
ସିଏ ପେଣ୍ଟିଂ କରୁଥିଲା।
ହାଁ?
ରଙ୍ଗ ଦଉଥିଲା, କଲର କରୁଥିଲା, ଡ୍ରଇଂ କରୁଥିଲା।
ମେଘ ଝୁଅ କମଳା?
ହଁ।
ଯେ ସିଏ ପୁରା କ'ଣ ପାଠ ପଢିବା ପାଇଁ ବାହାରକୁ ଯାଇଥିଲା?
ଭାଇ, ପାଠ ପରା ପଢୁଛି, ଏଇ ଚିତ୍ରକଳା ଉପରେ ପାଠ ପଢୁଛି।
ହାଁ?
ଫାଇନ୍ ଆର୍ଟ ଆଣ୍ଡ କ୍ରାଫ୍ଟ ପଢୁଛି।
କ'ଣ ଏଗୁଡ଼ା କହୁଛ ମ?
ଓହୋ, ଚିତ୍ରକଳା ଉପରେ ସ୍ୱତନ୍ତ୍ର ପାଠ ଅଛି।
ପାଠ? ସେ ପଢୁଛି?
ହୁଁ। ହଁ।
ରୋଜଗାର ହବ?
ରୋଜଗାର ହବ ନୁହଁ, ରୋଜଗାର କରୁଛି ବି। ପାଠ ପଢା ସାଙ୍ଗରେ ବଢିଆ ରୋଜଗାର କରୁଛି।
ହଁ। କ'ଣ କହୁଛ?
ଭୁବନେଶ୍ୱରରେ ଏକ୍ଜିବିସନ ଲାଗିଥିଲା।
କ'ଣଟା?
ଏକ୍ଜିବିସନ, ମେଳା।
ସେଇଟା ମେଳା?
ହଁ।
ପ୍ରଦର୍ଶନୀ?
ଏକ୍ଜିବିସନରେ ତାର ଯେତିକ ସବୁ ଆର୍ଟ କରିଛି, ଏ ସବୁ ପୁରା ପ୍ରଦର୍ଶନୀରେ, ମେଳାରେ ପକେଇଥିଲା।
ହଁ। ପକେଇଥିଲା?
ହୁଁ।
ବିକ୍ରି ବଟା ହେଲା?
ଆଉ ବଢିଆ ବିକ୍ରି ହେଲା।
ହଁ।
ଗୋଟା ଗୋଟାକ 14,000 ଟଙ୍କା।
14,000?
ହଁ।
ଗୋଟାଏ ଚିତ୍ର?
ଭାବ।
ଇଏ ବୋପା ମା!
ଆଉ ସେଇଥିରେ ମତେ ଆଜି ଲଗେଇ ଦେଇଛି। ଆଉ ଦେଖିଲି ସମୟ ହେଇଗଲାଣି, ନବଘନ ଭାଇ ଅପେକ୍ଷା କରିଥିବେ, ଆସି ପହଞ୍ଚିଗଲି।
ହଁ ହଁ ହଁ
ଏଇ ଅବସ୍ଥା ମୋର ଦେଖ। ହୁଁ।
ହଁ ହଁ ହଁ, ଯେ ଛେଳି ପାଦରେ କ'ଣ ଧାନ ମକଚି ହବ ନା କ'ଣ? ତେମେ ପୁଣି ରଙ୍ଗ କରିବା ଶିଖିଲଣି ନା କ'ଣ?
ଓହୋ, କାହିଁ, ମୁଁ ବଢିଆ କରିଛି, ତମକୁ ଆଣି ଦେଖେଇବି ଆରଥରକ।
ହୁଁ।
ହଁ।
ଆ ଭଲ କଥା। ଆଉ କ'ଣ ଯୋଉ କ'ଣ ଆମ ମାଳ ଅପା ଯୋଉ ସୁମି ଅପା, ସୁମି ଅପା, ପାଠ ପଢିଲ, ସ୍ୱୟଂ ସହାୟକ ଗୋଷ୍ଠୀ କଲ, ଚାଷବାସ ବି କରୁଛ, ମାଛ ପୋଖରୀଟିଏ ଅଛି, ପୁଣି ତା ସାଙ୍ଗକୁ ଏବେ ଚିତ୍ର କରାହେଲା।
ସୁମି ଅପା, ସୁମି ଅପା। ହୁଁ। ହଁ। ଆଉ ଚିତ୍ର କଲେ ତା ଦେହରେ ଯୋଉ ମନ ପ୍ରଫୁଲ୍ଲ ରହୁଛି, ତମେ ଜମାରୁ ବୁଝିପାରିବନି।
ହୁଁ। ମୁଁ ବୁଝିପାରିବିନି?
ଆଉ ବୁଝ ଟିକେ, ବୁଝ, ଜାଣ ଟିକେ।
ଆଉ ମତେ ଏଗୁଡ଼ା କହୁଛ କିଆ? ବୁଝିବି, ଜାଣିବା।
ଆଉ
ହେ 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 ହେ, ପ୍ରକୃତି ଯେମିତି ଆମର ରଙ୍ଗ ବେରଙ୍ଗ, ଇଏ ଚିତ୍ର ଭିତରେ ସବୁ କିଛି ଅଛି।
ହୁଁ। ଚିତ୍ର କୋଉଠୁ ଆସିଲା?
ହୁଁ।
ଏଇ ପ୍ରକୃତିରୁ ପରା ଆସିଲା।
ପ୍ରକୃତିରୁ ଆସିଲାଟି, ସେଇ ପ୍ରକୃତିକୁ ଠିକ ଠାକ ରଖୁଛ ନା ତା ଉପରେ ତମେମାନେ ସବୁ ଦାଉ ସାଧୁଛ?
ଆଉ ନାଇଁ ନାଇଁ, ଆମେ ତା କଥା ବୁଝୁଛୁ ନା।
ବୁଝୁଛ?
ହୁଁ।
କ'ଣ ବୁଝୁଛ ମ? ଲୋକମାନେ ତ ଆମର ମନ ଇଚ୍ଛା ସବୁ କାମ କରି ଯାଉଛନ୍ତି, ସାର ଠଉ ଔଷଧ ଯାଇ ମନ ଇଚ୍ଛା ପକେଇ ପକଉଛନ୍ତି। ଆଉ
ଏବେ ଲୋକ ବୁଝିଲେଣି, ଜୈବିକ ସାର ପ୍ରୟୋଗ କଲେଣି।
କଲେଣି?
ହଁ।
ମନ ଇଚ୍ଛା?
ମନ ଇଚ୍ଛା କାହିଁ କରିବେ, ପରାମର୍ଶ ନେଇ କରୁଛନ୍ତି ନା।
ଆଉ ପରାମର୍ଶ କୃଷି ବିଶେଷଜ୍ଞ ଠାରୁ?
ହୁଁ। ହଁ।
ଆଚ୍ଛା, ଭଲ। ଆଉ ଔଷଧ?
ଔଷଧ ଦରକାର ମୁତାବକ ପଡୁଛି।
ପଡୁଛି?
ହୁଁ।
ତମର ବି ସେମିତି ଠିକ ଠାକ ଚାଲିଛି?
ହଁ, ବଢିଆ ଚାଲିଛି।
ଭଲ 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 ଭଲ। ଶ୍ରୋତା ବନ୍ଧୁ, ଲୋଭ କଲେ ହବ ନେଇ, ମାଟିଟା ଖପରା ହେଇଯିବ।
ହେଇଯିବନି?
ହାଁ?
ସାର ସବୁବେଳେ ପ୍ରୟୋଗ କଲେ ମାଟି ତ ଖପରା ହବ ହିଁ ହବ।
ହୁଁ, ଖାଲି ମାଟି ନୁହଁ, ପାଣି ଖରାପ ହବ, ବାୟୁମଣ୍ଡଳ ଖରାପ ହବ, ଆମ ଦେହ ପା ଖରାପ ହବ।
ହୁଁ। ହୁଁ। ଆଉ ପରିବେଶ ଖରାପ ହେଲେ ଆମ ଦେହ ତ ଖରାପ ହବ।
ତେଣୁ ଆମେ ଖତମୁତ ଦେଇକି ଚଷିଲେ କେମିତି କ'ଣ ହୁଅନ୍ତା?
ହୁଁ, ସେଇଆ ପରା କହୁଛି, ଜୈବିକ ସାର ଯେତେ ପରିମାଣରେ ପ୍ରୟୋଗ କରିବା କଥା କରିବା।
କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶ।
ହଁ ହଁ, ସେଇଟା ବଡ଼ କଥା।
ବଡ଼ କଥାଟି। ଆଉ ଗୋଟିଏ ପାଠ ରହିଯାଇଛି।
ହୁଁ। ବୁଝି ସାରିଲିଣି।
ହଁ।
ସନ୍ଧ୍ୟା ବେଳ ଗୀତଟିଏ ଶୁଣିବା, ତାପରେ ବାକି କଥା ହବା।
ହଁ। ହଁ। ଏମିତି ଗୀତଟିକି ଲେଖିଛନ୍ତି ନନ୍ଦକିଶୋର ସିଂ ଆଉ ଗାଇଛନ୍ତି ଶିବାନୀ ଦେବୀ।
ହଁ।
ଶୁଣିବା।
ପ୍ରଭୁ ହେ, ଏତିକି ମିନତି କରେ ପ୍ରଭୁ, ଏତିକି ମିନତି କରେ। ପ୍ରଭୁ ହେ,
କଣ ଯୋଉ ସିଏ ଚିତ୍ରରେ ବୋଧହୁଏ ମନ ରହିଗଲା ନା ନାଇଁ ଗୀତ କାନରେ ବାଜିଲା?
ନାଇଁ, ସନ୍ଧ୍ୟା ବେଳ ଗୀତଟିଏ କାନରେ ବାଜିଲେ ଆ ବଢିଆ ଲାଗୁଛି ନା।
ହୁଁ, ମନ କର୍ଣ୍ଣ ପବିତ୍ର ହେଲା।
ହଁ।
ହଉ ହଉ, ମନ ମୁନ ଚୈତନ ଇଏ ଯଦି ହେଲା ଏକାଠି, କାମ ଜାଣିକି ଆଗକୁ ବଢିବ।
ହୁଁ, ହଁ,
କିନ୍ତୁ ମୁଁ ଯୋଉ କଥାଟା କହୁଥିଲି ତମେ ତ କାହିଁ ସେଟାକୁ ଅଟକେଇ ଦେଲ।
ଚିତ୍ର କଥା।
ଚିତ୍ର କଥା ପରା ଆଗକୁ ଅଛି।
ହୁଁ, ଆଗକୁ ଅଛି।
ହଁ, ପାଠ ଉପରକୁ ଆସୁନ।
ହୁଁ, ପାଠ କଣ?
ପାଠ ଏଇ ଯୋଉ ସମୟଟା ଚୈତ୍ର ମାସ ଚାଲିଛି, ବୈଶାଖ ଆଉଛି, ଏତିକି ବେଳୁଆ ମାଟି ପରୀକ୍ଷାଟା କରିବା ଜରୁରୀ।
ହୁଁ ହୁଁ, ହଁ। ଓ, ମୂର୍ତ୍ତିକା ପରୀକ୍ଷା କଥା ତମେ କହୁଛ ତାହେଲେ।
ମୃତ୍ତିକା ପରୀକ୍ଷା କଲେ ଜାଣିପାରିବା ମାଟିରେ କ'ଣ କେମିତି ସବୁ ପାଗଯୋଗ ଅଛି, ବଳ କେତେ ଅଛି।
ହୁଁ ହୁଁ, ସେଇ ହିସାବରେ ଚାଷ କରିବା କଥା, ତାହେଲେ ଯାଇ ଲାଭ ପାଇବା ନା ଆଉ।
ଆଉ ବଢିଆ କଥା। ଆଉ
କଣ କରିବି ଟିକେ ଭାଇ ଟିକେ ବତେଇ ଦିଅ।
ସେଥିପାଇଁ କିଛି ଅସୁବିଧା ନାହିଁ, ଚାଷୀ ଭାଇମାନେ ଜାଣିଛନ୍ତି, ଆମେ ଖାଲି ମନେ ପକେଇଦେବା କଥା।
ହଁ।
ସବୁଠେଇ ଯୋଉଠି କୃଷି ବିଜ୍ଞାନୀ ମାନେ ରହିଲେ, ପଞ୍ଚାୟତ କାର୍ଯ୍ୟାଳୟ ଅଛି, ସେମାନେ ଟିକେ ପଚାରି ଦେଇପାରିବେ ମାଟି ପରୀକ୍ଷାଟା କେମିତି କ'ଣ ହବ।
ହୁଁ, ହଁ। ଆଚ୍ଛା ତାହେଲେ।
ହଁ, ବୁଝିହେଲା?
ହଁ। ହୁଁ
ହଁ, ଆଉ ଗୋଟାଏ କହୁଥିଲ କ'ଣ ଚିତ୍ରଶିଳ୍ପ କଥା।
ହୁଁ,
ଆଜି ଆମର ଜଣେ ଅନୁଭବୀ ଚାଷୀ ଆସୁଛନ୍ତି।
ମାନେ ସେ ଚାଷ କରୁଛନ୍ତି, ତା ସାଙ୍ଗରେ ଚିତ୍ରକଳା ବୋଧେ କରୁଛନ୍ତି।
ଆଉ
ଆଉ ନହେଲେ ଆଜି ଡକେଇଛ ମାନେ କଥା ଯାଇ ସେଠି ଆଉ।
ଆଜି ଆଲୋଚନାର ବିଷୟ ହେଲା ଚିତ୍ରକଳା ସହ ଚାଷ କରୁଥିବା ଚାଷୀ ବିଜୟ କୁମାର ପ୍ରଧାନଙ୍କ ସହ ସାକ୍ଷାତକାର।
ହଉ, କଥା ସେତିକି ଥାଉ, ଆଲୋଚନା ଆରମ୍ଭ କରିବା।
ହଁ ଶ୍ରୋତାବନ୍ଧୁ, ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆପଣଙ୍କୁ ଏ ପ୍ରକାରର ଗୋଟିଏ ସନ୍ଦେଶ ଦେଉଛୁ ଯେ ଆଗାମୀ ଭବିଷ୍ୟତ ହେଉଛି କୃଷିର ଏବଂ କୃଷି ହିଁ ହେଉଛି ରୋଜଗାରର ଏକ ବଳିଷ୍ଠ ବିକଳ୍ପ। ତ କୃଷି କ୍ଷେତ୍ରରେ ଯେଉଁମାନେ ମନୋନିବେଶ କରିଛନ୍ତି ସେମାନେ ଯେ କେବଳ ରୋଜଗାରକ୍ଷମ ହୋଇଛନ୍ତି ତା ନୁହେଁ, ସେଥିରୁ ଆତ୍ମସନ୍ତୋଷ ମିଳିଛି, ସେମାନେ ଅନ୍ୟକୁ ରୋଜଗାର ଦେଇପାରିଛନ୍ତି ଏବଂ କୃଷିକୁ ଏକ ଉଦ୍ୟୋଗ ଭାବରେ ମଧ୍ୟ ପ୍ରତିଷ୍ଠା କରିପାରିଛନ୍ତି। ଆଜି ଆମ ଷ୍ଟୁଡିଓରେ ଏଭଳି ଜଣେ ବ୍ୟକ୍ତି ଆସି ପହଞ୍ଚିଛନ୍ତି ଯିଏ କୃଷି କ୍ଷେତ୍ରକୁ ଆପଣାଇ ନିଜର ଗୋଟିଏ ପରିଚୟ ସୃଷ୍ଟି କରିବା ସହିତ ଚିତ୍ରଶିଳ୍ପୀ ଭାବରେ ମଧ୍ୟ ପ୍ରତିଷ୍ଠା ଅର୍ଜନ କରିପାରିଛନ୍ତି। ସେଇ ବରିଷ୍ଠ ବ୍ୟକ୍ତିତ୍ୱ ଜଣକ ହେଉଛନ୍ତି ବିଜୟ କୁମାର ପ୍ରଧାନ। ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା ଆମ କାର୍ଯ୍ୟକ୍ରମକୁ। ନମସ୍କାର ବିଜୟ ବାବୁ।
ନମସ୍କାର।
ପ୍ରଥମେ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ, ଆମର ଶ୍ରୋତାବନ୍ଧୁ ଆପଣଙ୍କ ବିଷୟରେ ଟିକେ କିଛି ଜାଣିବାକୁ ଚାହିଁବେ।
ମୋ ନାଁ ହେଲା ବିଜୟ କୁମାର ପ୍ରଧାନ, ଘର ହେଲା ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା।
ରାଜନଗରର ମୂଳ ବାସିନ୍ଦା।
ରାଜନଗରର ମୂଳ ବାସିନ୍ଦା, ପ୍ରପର ରାଜନଗର।
ବୟସ ଏବେ କେତେ ହେଲା?
ବୟସ ପ୍ରାୟ 70।
70।
ହଁ, ଆମର 6 ଭାଇ ଗୋଟେ ଭଉଣୀ।
ହୁଁ,
ଗୋଟେ ଭଉଣୀ ମରିଯାଇଛନ୍ତି, ଆଉ 2 ଭାଇ ମରିଯାଇଛନ୍ତି, ଭାଉଜ ବି ମରିଯାଇଛନ୍ତି। ଆମେ ଅବଶିଷ୍ଟ ଅଛୁ। ଆଉ
ଆଚ୍ଛା, ଏବେ ମାନେ କହିବାକୁ ଗଲେ ଯୋଉଟାକୁ ଅବସରକାଳୀନ ଜୀବନ ବୋଲି କୁହାଯାଏ, ଯଦି ସରକାରୀ ଚାକିରି କେହି କରିଥାନ୍ତି କୁହାଯାଏ ଯେ ଏଇଟା ଅବସରକାଳୀନ ଜୀବନ, ନୁହେଁ କି?
ମୋର ସେଇଟା ନାହିଁ। ମୋ କ୍ଷେତ୍ରରେ ମୋ ଆଖି ଯଦି, ହାତ ଏବଂ ମୁଣ୍ଡ ଯଦି ଠିକ୍ ଭାବରେ କାମ କରୁଥିବ, ଆମର ମଲା ପର୍ଯ୍ୟନ୍ତ ମୁଁ କାମ କରିପାରିବି।
ହଁ, ହୁଁ ହୁଁ,
ଲାଇଫଟା ହେଉଛି ସେମିତି, ଆମର ଅବସର ନାହିଁ। ଅବସର ହେଉଛି ଏକମାତ୍ର ମୃତ୍ୟୁ।
ବହୁତ ପ୍ରେରଣାଦାୟୀ କଥାଟିଏ ଆପଣ କହିଲେ। ବର୍ତ୍ତମାନ ଯଦି ଗୋଟେ ବୃତ୍ତିଗତ ଜୀବନ ବୋଲି ଆପଣଙ୍କୁ ପଚରାଯିବ ତାହେଲେ ଆପଣ ଜଣେ ଚାଷୀ, ଏଇଆ ଆମେ କହିପାରିବା?
ହଁ, ଚାଷୀ, ମୂଳତଃ ଚାଷୀ।
ହୁଁ
ତାପରେ ମୁଁ ଚାଷ କାମ ଭିତରେ ମୁଁ ଯେତେବେଳେ ଚିତ୍ରଶିଳ୍ପକୁ ଆପଣେଇଲି, ସେତେବେଳେ ଚିତ୍ରଶିଳ୍ପ ସାଙ୍ଗରେ ଚାଷ କାମକୁ ଆସ୍ତେ ଆସ୍ତେ ମୋତେ ଗ୍ରହଣ କରିବାକୁ ପଡ଼ିଲା ଏବଂ ଚାଷ ସହିତ ମୋତେ ଚିତ୍ରଶିଳ୍ପରେ ବେଶୀ ସମୟ ଦେବାକୁ ପଡ଼ିଲା।
ହୁଁ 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 ହୁଁ
ଆଉ ଯାହାଫଳରେ କି ବର୍ତ୍ତମାନ ବେଶୀ ଚିତ୍ରଶିଳ୍ପୀ ଭାବରେ ପ୍ରତିଷ୍ଠା ଅର୍ଜନ କରିଛି ତ କରିଛି, ଚାଷ କାମରେ ବି ଅନେକ ଅଭିଜ୍ଞତା ରହିଛି।
ହୁଁ। ଆଚ୍ଛା, ଏବେ ନିଜେ ଚାଷ କରିବାକୁ ସକ୍ଷମ ଅଛନ୍ତି?
ସକ୍ଷମ ଅଛି ମାନେ ନିଜେ ତ ଆଉ ମୋର ଶରୀର ଯୋଗୁଁ ତ ମୁଁ ନିଜେ ଚାଷ କରିପାରିବିନି, ମୁଁ ଲୋକ ଲଗେଇକିରି ଚାଷ କରେ।
ହୁଁ। ଆଚ୍ଛା, ବହୁତ ବଢ଼ିଆ କଥାଟିଏ। ଅର୍ଥାତ୍ କେବେ ନା କେବେ ଜୀବନରେ ଯେତେବେଳେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିବେ, ଆପଣ ଏକା ହିଁ ଆରମ୍ଭ କରିଥିବେ।
ନାଇଁ, ଆମର ଯୌଥ ପରିବାର।
ହୁଁ
ଯୌଥ ପରିବାରରେ ମୋ ଭାଇ ପ୍ରଥମେ ଏଟାକୁ ଆପଣେଇଥିଲେ।
ହୁଁ
ପରେ ପରେ ଯେତେବେଳେ 71 ମସିହାର ସୁପର ସାଇକ୍ଲୋନ୍ ଗୋଟେ ହେଇଥିଲା, ସେତେବେଳକୁ ପ୍ରାୟ 10-15 ହଜାର ଲୋକ ସିଧାସଳଖ ମରିଗଲେ, ଯେତେବେଳେ କି ଗଣମାଧ୍ୟମ କିଛି ନଥିଲା, ଏକମାତ୍ର ରେଡ଼ିଓ ବ୍ୟତୀତ।
ହୁଁ। ଆଚ୍ଛା ଆଚ୍ଛା,
1971 ମସିହାରେ ରାଜନଗର ଅଞ୍ଚଳରେ ଭୟାବହ ମାନେ ବାତ୍ୟା ହେଇଥିଲା, ସାମୁଦ୍ରିକ ବାତ୍ୟା, ଯେଉଁଟାକି 99ରେ ଯେଉଁଟା ଏରସମା ଅଞ୍ଚଳରେ ଘଟିଥିଲା, ତାର ପୂର୍ବରୁ ଏପରି ଘଟିଥିଲା।
ସାମୁଦ୍ରିକ ବାତ୍ୟା। ଆଚ୍ଛା, ହୁଁ।
ସେତେବେଳକୁ
ତାମାନେ ଆପଣଙ୍କ ଜୀବଦଶାରେ ଆପଣ ଦୁଇ ଦୁଇଟି ବଡ଼।
ନାଇଁ, ବହୁତ ବାତ୍ୟା ଦେଖିଛୁ। 64 ବାତ୍ୟା ଦେଖିଛି, 67 ବାତ୍ୟା ଦେଖିଛି, 71 ବାତ୍ୟା ଦେଖିଛି, 72ରେ ବି ଦେଖିଛି, ଆଉ 82ରେ ଏଠି କଟକରେ ହେଇଥିଲା ଗୋଟେ ଶୁଖିଲା, ମାନେ ଯେଉଁଟା ଝଡ଼ ଯାହାକୁ କୁହନ୍ତି, ସେଥିରେ ତାକୁ ଦେଖିଛି।
ହୁଁ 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 ହୁଁ
ତାପରେ 99ରେ କଟକରେ ଥିଲି ସେତେବେଳକୁ ତାକୁ ଦେଖିଛି।
ହୁଁ।
ଆଉ ଏମିତି କେତେ ବାତ୍ୟା ଦେଖିଛି।
ଆଚ୍ଛା, ତାହେଲେ ବର୍ତ୍ତମାନ ଗୋଟେ ଆପଣଙ୍କୁ ସିଧା ମୂଳ କଥାଟିଏ ହିଁ ମୁଁ ପଚାରିବାକୁ ଚାହିଁବି। ଓଡ଼ିଶା ସହିତ ପ୍ରାକୃତିକ ବିପର୍ଯ୍ୟୟ ଯେମିତି ଯୋଡ଼ି ହେଇକି ରହିଛି, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ପଶ୍ଚିମାଞ୍ଚଳକୁ ମରୁଡ଼ି କବଳିତ କରିକି ରଖେ।
ରହିଛି।
ତ ସେଇଭଳିଆ ପ୍ରାକୃତିକ ବିପର୍ଯ୍ୟୟ ଭିତରେ ଗତି କରୁଥିବା ଓଡ଼ିଶା ଏବଂ ତା ଭିତରେ ବିଜୟ କୁମାର ପ୍ରଧାନ କାହିଁକି ନିଷ୍ପତ୍ତି ନେଲେ ଯେ ମୁଁ କୃଷିକୁ ଆପଣେଇ ନେବି?
କୃଷିକି ଆପଣେଇ ନେବି ମାନେ ମୁଁ କହୁଛି ମୋର ପିଲାଦିନର କଥା। ପିଲାଦିନେ ମୁଁ ଯେତେବେଳେ ପ୍ରଥମେ କରି ପାଠ ପଢ଼ୁଥିଲି, ସେତେବେଳେ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ସେତେବେଳେ ମୋର ଜଣେ ସହପାଠୀ ଥିଲେ ତ୍ରିଲୋଚନ ଦାସ ବୋଲି।
ହୁଁ ହୁଁ ହୁଁ
ସେ ଯେଉଁ ପ୍ରକାର ଅକ୍ଷର ଲେଖୁଥିଲେ, ମୁଁ ସେ ଅକ୍ଷରରୁ ପ୍ରେରଣା ପାଇକରି ହସ୍ତାକ୍ଷର ଲେଖିଲି, ଯେଉଁଟାକି ପରବର୍ତ୍ତୀ କାଳରେ ଯେତେବେଳେ ଆର୍ଟ କଲେଜରେ ପଢ଼ିଲି, ସେତେବେଳେ ମୁଁ ଜାଣିଲି ସିଏ ସ୍ୱତଃପ୍ରବୃତ୍ତ ଭାବରେ ଗଡ଼୍ ଗିଫ୍ଟ ଦ୍ୱାରା ସିଏ ମାନେ ଅକ୍ଷରର ବ୍ୟାକରଣକୁ ଜାଣିଥିଲା ତାର ଅଜ୍ଞାତ ସାରରେ।
ହୁଁ ହୁଁ ହୁଁ। ଆଚ୍ଛା। ହୁଁ ହୁଁ
ସେଟାକୁ ମୁଁ ପରବର୍ତ୍ତୀ କାଳରେ ମୁଁ ଯେତେବେଳେ ଲେଖିବାକୁ ଆରମ୍ଭ କଲି, ସେତେବେଳେ ଜାଣିଲି ଏଇଟା ହେଉଛି ଓଡ଼ିଆର ସେ ବ୍ୟାକରଣ ସେତେବେଳକୁ ଲେଖୁଥିଲା।
ହୁଁ। ତାମାନେ ଲେଖାଲେଖିରେ ମଧ୍ୟ ସଉକ ଅଛି।
ଓଡ଼ିଆର ଲେଖା ଲେଖିରେ ମୁଁ ନିଜେ ମୋର ଲିପି ତିଆରି କରିଛି।
ଆଚ୍ଛା।
ମୋର ନିଜର ସ୍ୱତନ୍ତ୍ର ଲିପି, ମୋ ନାଁରେ ଲିପି ପ୍ରଚଳିତ।
ହୁଁ ହୁଁ
ଆଚ୍ଛା, ତାପରେ କ'ଣ ହେଲା, ଯେତେବେଳେ 70-71 ମସିହାର ଯେଉଁ ବାତ୍ୟା କଥା କହୁଛି, ସେ ଯେତେବେଳେ ବାତ୍ୟା ଆରମ୍ଭ ହେଲା, ବାତ୍ୟା ହେଇସାରିଲା ପରେ ଆମର ତ ନିଜର ଚାଷ ଜମି ଅଛି।
ହୁଁ ହୁଁ
ମୋ ଭାଇ ତା ପୂର୍ବରୁ ଚାଷ ଦେଖାଦେଖି କରୁଥିଲେ, ଆମର ଦୋକାନ ଖଣ୍ଡେ ଅଛି।
ହୁଁ ହୁଁ।
ମୋ ଭାଇ କ'ଣ କଲେ, ମୋତେ ସେତେବେଳକୁ ପ୍ରଥମ କରିକି 70-71 ମସିହାରେ ଚାଷ କାମରେ ପୁରେଇଲେ।
ଆଚ୍ଛା।
ମୋତେ କହିଲେ, ତୁ ମୂଲିଆ ନେଇକି ଯା, ଧାନ ଯେଉଁ ଅବଶିଷ୍ଟାଂଶ ଧାନ ପଡ଼ିକି ରହିଛି ତାକୁ ଉଠେଇକିରି ଆଣିଲେ କଚଡ଼ା ହେଲେ ଘର ଛା ହେବ।
ହୁଁ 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 ହୁଁ
ଆମର ମାଟି ଘର ଥିଲା ଆଜ୍ଞା। ମୁଁ ମୂଲିଆ ନେଇଯାଏ, ଯେଉଁ ବିଭତ୍ସ ଦୃଶ୍ୟ, ମାନେ ଜମି କଡ଼ରେ ପଡ଼ିଥିବେ ମୁର୍ଦାର ମାନେ ଶୋଇଥିବେ, ସୈନ୍ୟବାହିନୀ ରେସ୍କ୍ୟୁ କରୁଥିଲେ।
ହୁଁ ହୁଁ।
ସୈନ୍ୟବାହିନୀ ମାନେ ବାତ୍ୟା ହେବାର 5 ଦିନ ପରେ ଯାଇ ପହଞ୍ଚିଥିଲେ। ସୈନ୍ୟବାହିନୀ ରେସ୍କ୍ୟୁ କରିବା ପର୍ଯ୍ୟନ୍ତ ସେଗୁଡ଼ାକ ସବୁ ଆମ ଜମି ପାଖରେ ପଡ଼ିଥାନ୍ତି ଭାସିକିରି।
ଆଚ୍ଛା। ହୁଁ ହୁଁ
ସେଇଠୁ ମୁଁ କ'ଣ କଲି ନା, ମୋର ସେଇଠି ପ୍ରତ୍ୟେକ ଅନୁଭୂତି ଆଣିଲା ସେ ଯେଉଁ ବିଭୀଷିକା ଏପଟରେ।
ହୁଁ
ତାପରେ ପରେ ପର ବର୍ଷ ଯେତେବେଳେ ମୁଁ ଜମିକି ଯିବାକୁ ଆରମ୍ଭ କଲି, ଜମିରେ ଲୋକମାନେ ଚାଷ କରନ୍ତି, ଆମେ ଖାଲି ଠିଆ ହେଇକି ଦେଖୁ, ବୁଝାବୁଝି କରୁ।
ହୁଁ
ମୁଁ ବେଳେବେଳେ ବି ମାନେ ବର୍ଷା ଦିନେ ପଖିଆ ମୁଣ୍ଡରେ ଦେଇକିରି ରୁଆ ଉପୁଡ଼ା କାମ ବି କରିଛି।
ହୁଁ।
ଆଉ ସେତେବେଳେ ତ ଲଙ୍ଗଳରେ ଚାଷ ହେଉଥିଲା ନା।
ତାମାନେ ଆଜ୍ଞା 70 ଦଶକର ସେଇ ମହାବାତ୍ୟା ଇଏ ଆପଣଙ୍କ ଜୀବନର ଗୋଟେ ଅଭୁଲା ସ୍ମୃତି ଏବଂ ଇଏ ଆପଣଙ୍କୁ ସେଇ ସମୟରେ ହିଁ କୃଷି ସହିତ ଯୋଡ଼ିଲା।
ହଁ, କୃଷି ସହିତ ଯୋଡ଼ିଲା।
ଏବେ ଆପଣଙ୍କୁ 70 ଉପରେ ବୟସ ହେଇଗଲା, 70 ଚାଲିଛି।
70 ଚାଲିଛି।
ତାମାନେ ଶିକ୍ଷାଗତ ଯୋଗ୍ୟତା ବିଷୟରେ ଟିକେ ଆମର ଶ୍ରୋତା ବନ୍ଧୁମାନଙ୍କୁ କୁହନ୍ତୁ।
ହଁ, ମୁଁ ଶିକ୍ଷାଗତ ତାପରେ କଟକ ଆର୍ଟ କଲେଜ ଆସିଲି 77 ମସିହାରେ ପଢ଼ିବା ପାଇଁ।
ହୁଁ
ଚାଷବାସ ସାଙ୍ଗେ ସାଙ୍ଗେ ମୁଁ ଦୋକାନରେ ବି ବୁଝୁଥାଏ।
ହୁଁ
ତାପରେ ଯେତେବେଳେ ମୋର ତ ଚିତ୍ରକଳା ପ୍ରତି ପିଲାଦିନୁ ଆଗ୍ରହ ଥିଲା, ମାନେ ଚିତ୍ରକଳାକୁ ବାଛି ମାନେ ଗୋଟେ ବାଛିଲି ପଢ଼ିବା ପାଇଁ ଏବଂ ଆସିଲି ଆର୍ଟ କଲେଜରେ ନାଁ ଲେଖେଇଲି।
ହୁଁ ହୁଁ ହୁଁ
ଆର୍ଟ କଲେଜରେ ନାଁ ଲେଖେଇବା ସମୟରେ ତାପରେ ସେତେବେଳେ ମୋର ବୃତ୍ତିଗତ ଜୀବନ ପ୍ରକୃତରେ ଆରମ୍ଭ ହେଇଛି 77-78 ମସିହାରୁ, କିନ୍ତୁ 79 ମସିହାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେଲା, ଯେତେବେଳେ ମୁଁ ଅସିତ ମୁଖାର୍ଜୀଙ୍କର ସଂସ୍ପର୍ଶରେ 77 ମସିହାରୁ ଆସିଥିଲି, କିନ୍ତୁ 79 ମସିହାରେ ପ୍ରଫେସନାଲି ତାଙ୍କ ସାଙ୍ଗରେ ଯୋଗ ଦେଇକରି କାମ କରିବା ଆରମ୍ଭ ସଙ୍ଗେ ସଙ୍ଗେ ମୁଁ ତାପରେ ଆର୍ଟ କଲେଜରେ ପଢ଼ୁଥିଲି।
ହୁଁ। ଆଚ୍ଛା। ହୁଁ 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 ହୁଁ। ବିଜୟ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ଆମେ ରଖିବୁ। ଯେଉଁମାନେ ଚିତ୍ରଶିଳ୍ପୀ ହୁଅନ୍ତୁ, କବି ହୁଅନ୍ତୁ, ଲେଖକ ହୁଅନ୍ତୁ, ତାଙ୍କ ଭିତରେ ଯେଉଁ ସୃଜନଶୀଳତାଟା ଥାଏ, ସେମାନେ ବିଶ୍ୱକୁ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖନ୍ତି।
ଦୃଷ୍ଟି
ଭିନ୍ନ ଦୃଷ୍ଟି ଅର୍ଥାତ୍ ଜଣେ ସାଧାରଣ ଲୋକ ଯଦି ଯାଉଛି, ସିଏ ନଦୀକି ଦେଖୁଛି, କିନ୍ତୁ ଜଣେ ଚିତ୍ରଶିଳ୍ପୀ ନଦୀକି ଦେଖିଲେ ସେ ତା ଭିତରୁ କିଛି ନା କିଛି ଗୋଟେ ନୂଆ ଖୋଜିକି ବାହାର।
ଗୋଟେ ଭଲ କଥାଟି ଆପଣ ପଚାରିଲେ।
ହୁଁ
ଆପଣ ସାଧାରଣ ଲୋକ ହିସାବରେ ଗୋଟେ ନଦୀକି ଦେଖୁଛନ୍ତି, ଗୋଟେ ଚିତ୍ରଶିଳ୍ପୀ ନଦୀକି ଚାହେଁ।
ହୁଁ ହୁଁ। ଆଚ୍ଛା।
ଦେଖିବା ଚାହିଁବାରେ ଯଦିଓ ସମାନତା ଅଛି, କିନ୍ତୁ ଆପଣ ଭିତରେ ଅତି ଭିତିରିଆ ଭାବରେ ଯଦି ତାକୁ ବିଶ୍ଳେଷଣ କରିବେ, ଚାହିଁବାରେ ଫରକ ଅଛି।
ହୁଁ। ଆଜ୍ଞା।
ସେ ଚାହେଁ ମାନେ ତା ମନ ଭିତରେ ଖେଳିଯାଏ ସେ ଯେଉଁ ନଦୀର ଢେଉଟା, ନଦୀର ରଙ୍ଗଟା, ନଦୀର ସ୍ରୋତଟା, ନଦୀର କୂଳଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଏଗୁଡ଼ାକ ସବୁ ତା ମନେ ମନେ ଆଙ୍କି ହେଇଯାଏ।
ହୁଁ ହୁଁ ହୁଁ। ଆପଣ ସେମିତି ଓଡ଼ିଶାକୁ ଗୋଟେ ନିଶ୍ଚିତ ଆପଣଙ୍କ ଦୃଷ୍ଟିରେ ଦେଖିଥିବେ ଯେ ଗୋଟେ ରାଜ୍ୟ ଯିଏ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛି ଏବଂ ତା ସହିତ ଗୋଟିଏ ଚାଷୀ ଲଢ଼େଇ କରିକି ନିଜର ଜୀବନ ଜୀବିକାକୁ ବଞ୍ଚେଇ ରଖୁଛି।
ସେଇଟା ସତ କଥା, ସେଇଟା ସତ କଥା। ଆମର ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଚାଷରେ ଏତେ ଉନ୍ନତି ଲାଭ କରିନି। ଆପଣ ବାହାର ପ୍ରଦେଶକୁ ଯିବେ, ମୁଁ ତ ପ୍ରତିବର୍ଷ ବାହାର ପ୍ରଦେଶକୁ ଯାଏ, ମୁଁ ଦେଖିଛି, ହରିୟାଣା ଦେଖିଛି, ଉତ୍ତରପ୍ରଦେଶ ଦେଖିଛି, ପଞ୍ଜାବ ଦେଖିଛି।
ହୁଁ
ସିଆଡ଼େ ସବୁ ଚାଷ ଯେତେ ଚକବନ୍ଦୀ ଦ୍ୱାରା ଯେତେ ଜମି ସମତଳ ହେଇକି ଥାଏ ଏବଂ ଯେଉଁ ପ୍ରକାର ଚାଷ କରାଯାଏ, ଓଡ଼ିଶାରେ ସେତେ ପରିମାଣରେ ଚକବନ୍ଦୀ ହେଇନି କି ଚାଷ ବି ସେତେ ଉନ୍ନତ ଧରଣର ନୁହଁ।
ହୁଁ ଆଚ୍ଛା।
କାହିଁ ବିଶେଷ କରି ଆମ ଅଞ୍ଚଳ କଥା କହିବି।
ହୁଁ ହୁଁ
ଆମ ଅଞ୍ଚଳ ହେଲା ରାଜନଗର ଅଞ୍ଚଳ ଏବଂ ଆପଣ ଜାଣିଥିବେ ଲୁଣା ଅଞ୍ଚଳ।
ହୁଁ
ସେଟା ଲୁଣା ଅଞ୍ଚଳରେ ମାନେ ସେ ଯେଉଁ ପ୍ରବହମାନ ନଦୀ ଯେଉଁଟା ହଂସୁଆ ନଦୀ ଅଛି, ସମୁଦ୍ରର ଅତି ନିକଟରେ।
ଲୁଣା ଅଞ୍ଚଳ। ହୁଁ ହୁଁ
ଆଉ ଯେତେବେଳେ ମାନେ ବର୍ଷା ଜଳ ହୁଏ, ବର୍ଷା ଜଳ ହେଲେ ମଧୁର ପାଣି ହୁଏ, ଜମି ନଦୀଟା ପ୍ରବଳ ଗଭୀର।
ହୁଁ ହୁଁ ହୁଁ
ଯେତେବେଳେ ଖରାଦିନ ହୁଏ, ଜଳପତନ କମିଗଲେ ଲୁଣା ପାଣି ଚାଲି ଆସିଲେ ସେଟା ଦୋକସା ପାଣି ହେଇଯାଏ।
ଆଚ୍ଛା।
ସେ ଦୋକସା ପାଣି ନାଳରେ ଗଲେ, ଆମ ଆଡ଼େ ତ କେନାଲୀକରଣ ହେଇନି ନା, ସେ ଯେଉଁ ନାଳରେ ଚାଲିଯାଏ, ଦଣ୍ଡାକୁ ଚାଲିଯାଏ, ସୋଟ ଦେଇକି ଯେତେବେଳେ ଭିତର ଦଣ୍ଡାକୁ ଚାଲିଯାଏ, ସେ ଦଣ୍ଡାରୁ ପାଣି ନେଇକରି ଚାଷ କରିବାଟା ଅନୁପଯୁକ୍ତ।
ହୁଁ ହୁଁ ହୁଁ। ତ ଏଇଭଳି ଗୋଟେ ପ୍ରତିକୂଳ ପରିସ୍ଥିତି, ଗୋଟେ ପ୍ରତିକୂଳ ପରିବେଶ, ତାରି ଭିତରେ ଆପଣ କୃଷି କାର୍ଯ୍ୟକୁ ଆପଣେଇଲେ। ଏବେ ଟିକେ ସେଇ କୃଷି ଉପରେ ଆମେ ଆଲୋଚନା କରିବା। କେତେ ଜମିବାଡ଼ି ଥିଲା ଯେତେବେଳେ ଆପଣ ଆସିଲେ ଚାଷ କ୍ଷେତ୍ରକୁ?
ଆମ ଜମିବାଡ଼ି ପ୍ରାୟ 7 ଏକର ଥିଲା।
କ'ଣ କ'ଣ ହଉଥିଲା ସବୁ?
ମୁଖ୍ୟତଃ ଧାନ।
ଧାନ।
ଧାନ ଅନ୍ୟ ସମୟରେ ଆମର ଏକମାତ୍ର ସାହା ହେଉଛି, ସାହା ଭରସା ହେଉଛି ବର୍ଷା।
ହୁଁ ହୁଁ
ବର୍ଷା ବ୍ୟତୀତ ଅନ୍ୟ କିଛି ଉପାୟ ନାହିଁ।
ହୁଁ
ଆମର ସବୁ ଜୁଆରି ଜମି, ଯେତେବେଳେ ଜୁଆର ପାଣି ମାଡ଼େ ଆଷାଢ଼ ମାସରେ, ସେତେବେଳେ ସେଇ ପାଣି ଜମିକି ମାଡ଼ିଯାଏ, ସେ ଏକ ପ୍ରକାର ଚଳିଯାଏ।
ହୁଁ ହୁଁ
ଆଉ ଅନ୍ୟ ସମୟରେ ବର୍ଷା, ବର୍ଷା ଦିନିଆ ଫସଲ ହିସାବରେ ଆମର ଖାଲି ଜମିରେ ଧାନ ହୁଏ।
ହୁଁ ହୁଁ ଧାନ।
ସେଥିରେ ମୋ ଭାଇ ଗୋଟେ ବର୍ଷ ଏକ୍ସପେରିମେଣ୍ଟ କରିକିରି ଗହମ ବି କରିଥିଲା ଏବଂ ଗହମ ଚାଷ ହେବା ପାଇଁ ବି ମାନେ ଉପଯୁକ୍ତ, କିନ୍ତୁ ଲୋକମାନେ ଗହମ ଫହମ କରନ୍ତି ନାହିଁ।
ହୁଁ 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 ହୁଁ
କାହିଁକି ନା ଲୋକମାନେ ପାଇଁ ଜଳସେଚନର ସୁବିଧା ନାହିଁ।
ହୁଁ। 70 ଦଶକରୁ ଆରମ୍ଭ କଲେ ଚାଷ କାମ ଏବଂ ବର୍ତ୍ତମାନ ଗୋଟେ ଆସି ପରିଣତ ବୟସରେ ପାଦ ଥାପିଲେଣି।
ଆଜ୍ଞା ଆଜ୍ଞା।
ୟା ଭିତରେ ଚାଷର କ୍ରମ ବିକାଶକୁ ଆମେ ଯଦି ଦେଖିବା, ନିର୍ଦ୍ଦିଷ୍ଟ ଆପଣଙ୍କ ଅଞ୍ଚଳରେ କ'ଣ କେମିତି ହେଇଛି?
ଆମ ଅଞ୍ଚଳରେ ଫେଲିଓର ହେଲା ଲିଫ୍ଟ ଇରିଗେସନ୍ ପଏଣ୍ଟ।
ହୁଁ
ଲୁଣା ପାଣି ଆସିଲା, ସେ କୌଣସି କାମ ଦେଲା ନାହିଁ।
ହୁଁ ହୁଁ
କେନାଲୀକରଣ ପାଇଁ ସରକାରଙ୍କର କିଛି ସୁବିଧା ହେଲାନି ଏବଂ ଯାହା ବି ହେଲା ଅତି କ୍ଷୀଣ।
ହୁଁ ହୁଁ
ବର୍ଷା ଉପରେ ଯେହେତୁ ନିର୍ଭର କରନ୍ତି, ଖାଲି ବର୍ଷା ଦିନିଆ ଫସଲ ଗୋଟା ହୁଏ ଏବଂ ଯେତେବେଳେ ଫସଲଟା କଟା ହେଇସାରେ, କଟା ହେଇସାରିଲା ପରେ ସେମାନେ ହଳ କରିକିରି ମୁଗ ବିରି ବୁଣି ଦିଅନ୍ତି।
ହୁଁ ଆଚ୍ଛା।
ଆଚ୍ଛା, ଆମ ଆଡ଼େ ଚିନାବାଦାମ ଆଦୌ ହୁଏ ନାହିଁ, କାରଣ ଚିନାବାଦାମ ପାଇଁ ମାଟି ଅନୁପଯୁକ୍ତ।
ହୁଁ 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 ହୁଁ
ଆଉ ଫସଲ ଯେଉଁମାନେ ଜଳାଶୟ ଯେଉଁମାନଙ୍କର ଅଛି ବା ମାନେ ପୋଖରୀ ବା ଯେଉଁ ନାଳ ଆଦିରେ ପାଣି ସବୁ ଥାଏ, ସେଇ ନାଳ କୂଳିଆ ଜମି ବା ପୋଖରୀ ପାଖରେ ଥିବା ଜମି ସବୁ ସେମାନେ ବିଭିନ୍ନ ପ୍ରକାର ଫସଲ କରନ୍ତି।
ହୁଁ ଆଚ୍ଛା, ଆପଣ ତାହେଲେ ସେଇ ଧାନ ଚାଷରୁ ଆରମ୍ଭ କଲେ?
ସେ ଧାନ ଚାଷ ହିଁ ଆରମ୍ଭ, ଲଙ୍କା ବି ଲଗାଯାଏ।
ଆଚ୍ଛା। ହୁଁ ହୁଁ। ଏବେ କେତେ ଜମି ଅଛି?
ଏବେ ଆମର ସେଇ 7-8 ଏକର 10 ଏକର ଖଣ୍ଡ ହେବ।
ଆଚ୍ଛା, ଲୋକମାନେ ଲାଗି କାମ କରୁଛନ୍ତି?
ଲୋକମାନେ ଲଗେଇ କାମ ହେଉଛି। ସେତେବେଳେ ହଳ ଲଙ୍ଗଳରେ ହେଉଥିଲା, ବର୍ତ୍ତମାନ ବଳଦ ନାହାନ୍ତି କି ହଳ ବି ନାହିଁ, ସେଇଟା ଲୋପ ପାଇଗଲାଣି।
ଆଚ୍ଛା। ହୁଁ
ଆଚ୍ଛା, ତାପରେ ହଳ ଲଙ୍ଗଳ ସମୟରେ କଳ ଲଙ୍ଗଳ ବି ଆସିଲା, କଳ ଲଙ୍ଗଳ ବି ଚାଲିଗଲା।
ହୁଁ ହୁଁ
ତାପରେ ପାୱାର ଟିଲର ଟ୍ରାକ୍ଟରରେ ବ୍ୟବହାର କରାହେଉଛି। ବର୍ତ୍ତମାନ ପ୍ରାୟ ସମସ୍ତେ ଟ୍ରାକ୍ଟର ଉପରେ ହିଁ ନିର୍ଭର କରୁଛନ୍ତି।
ହୁଁ। ଆପଣଙ୍କର ନିଜର ଅଛି?
ଆମର ନିଜର ନାହିଁ, ସବୁ ଭଡ଼ାରେ ଆଣୁ।
ଆଚ୍ଛା।
ତାପରେ ତଳି ବିଲ ଅଛି, ସ୍ୱତନ୍ତ୍ର ବିଲ, ତଳି ପକାଯାଏ।
ହୁଁ।
ଆଉ ଆମ ଆଡ଼େ ବୁଣାଟା ଚାଲେନି, ରୁଆଟା ଚାଲେ।
ରୁଆ।
ରୁଆ ଚାଲେ,
କିନ୍ତୁ ଗୋଟେ କଥା ଅଛି, ରୁଆ ଧାନ ଥୁଆ।
ରୁଆ ଧାନ ଥୁଆ।
ଆଚ୍ଛା।
ଆମ ଆଡ଼େ ବୁଣାଟା ପ୍ରଚଳିତ ନାହିଁ।
ତ ଯେତେବେଳେ ରୋଇକି ଧାନ ଆପଣ ଆରମ୍ଭ କଲେ ଚାଷ, ଏବଂ ନିଶ୍ଚିତ ତ ସଫଳ ହେଉଥିବ ଯଦି ବିପର୍ଯ୍ୟୟ କିଛି ନହେଲା। ଏବେ ବି ସେଇଭଳି ଚାଷ ହେଉଛି ଏବଂ ରୋଜଗାର ସେମିତି ହେଉଛି ନା ନାଇଁ ଚାଷରୁ କମି ଯାଇଛି ଆୟ?
ନାଇଁ, ଚାଷରୁ ଆୟ କମିନି, ଚାଷରୁ ଆୟ ବଢ଼ିଛି।
ହୁଁ ହୁଁ
ସେତେବେଳେ ସାର ଫାରର ପ୍ରୟୋଗ ଏତେ ନଥିଲା।
ହୁଁ
ଖାଲି ଖରାଦିନେ ଲୋକମାନେ କ'ଣ କରନ୍ତି ନା ଗୋବର ଖତ ନେଇକି ବିଞ୍ଚି ଦେଇ ଆସନ୍ତି, ଥୋଇ ଦେଇ ପୋଳା ପୋଳା ଆସନ୍ତି।
ହୁଁ
ଅକ୍ଷୟ ତୃତୀୟା ପୂର୍ବରୁ ଯେତେବେଳେ ହଳ ବୁଲାଯାଏ, ହଳ ବୁଲେଇଲା ମାନେ ସେ ଖତ, ଜୈବିକ ଖତ ସବୁ ଗୋବର ଖତ, ସେଗୁଡ଼ାକ ମାଟିରେ ମିଶିଯାଏ ଏବଂ ସେଇଥିରେ ରୋଇ ଦିଅନ୍ତି, ସେତିକିରେ ସରିଲା।
ହୁଁ ହୁଁ ହୁଁ
ସାର ପକାଇବାଟା ପ୍ରଚଳିତ ନଥିଲା।
ହୁଁ
ଯେତେବେଳେ ସାର ଆସିଲା, ପେଷ୍ଟିସାଇଡ଼୍ ସବୁ ଆସିଲା, ତାପରେ ତା ଦ୍ୱାରା ଉନ୍ନତମାନର ବିହନ ବି ମିଳିଲା, ତାପରେ ପ୍ରଡ଼କ୍ସନ୍ ବେଶୀ ହେଲା, ଆଉ ରୋଜଗାର ବଢ଼ିବନି କାହିଁକି?
ହୁଁ ହୁଁ। ଆଚ୍ଛା, ତ ଆପଣ ଉଭୟ ଜିନିଷକୁ ଦେଖିଛନ୍ତି, ଅର୍ଥାତ୍ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିର ଚାଷ ଏବଂ ପରବର୍ତ୍ତୀ ସମୟରେ ରାସାୟନିକ ପଦ୍ଧତି, ଯାନ୍ତ୍ରିକ କୃଷିକୁ ଆପଣେଇକି ଆମେମାନେ ଆଗକୁ ବଢ଼ିଲେ। କିନ୍ତୁ ବର୍ତ୍ତମାନ ସମୟର ବାସ୍ତବିକ ଆବଶ୍ୟକତାଟା କ'ଣ?
ବର୍ତ୍ତମାନ ଚାଷ ପ୍ରତି ଲୋକମାନଙ୍କର ବିମୁଖତାଟା ହେଉଛି, ସେଇଟା ଗୋଟେ ଭୟଙ୍କର ରୂପ ନେଲାଣି।
ହୁଁ ହୁଁ
କାହିଁକି ଲୋକମାନେ ଆଉ ଜମିରେ କାମ କରିବାକୁ ଇଚ୍ଛୁକ ନୁହନ୍ତି, କାହିଁକିନା ପାଠଶାଠ ପଢ଼ିଲେ, ଚାକିରି କଲେ, ବାବୁ ହେଲେ, ଆଉ ତାରୁ ଯେଉଁ ସମ୍ମାନ ମିଳୁଛି ଗୋଟେ ଚାଷୀର ସେ ସମ୍ମାନ ନାହିଁ।
ହୁଁ ହୁଁ ତାମାନେ ସମ୍ମାନର ଅଭାବ ରହୁଛି।
ସମ୍ମାନର, ସାମାଜିକ ସମ୍ମାନର ଅଭାବ।
ଆଚ୍ଛା।
ସେ ଚାଷଟି ବୁଝିପାରୁନାହାନ୍ତି ଲୋକମାନେ।
ହୁଁ
ଯେଉଁମାନେ ଚାଷୀର ଉତ୍ପାଦିତ ଶସ୍ୟ ଖାଇକିରି ମଣିଷ ହେଇଛନ୍ତି, ବଞ୍ଚୁଛନ୍ତି, ସେମାନଙ୍କ ପ୍ରତି ସେମାନଙ୍କର ଗୋଟେ ସମ୍ମାନ ରହିବା କଥା।
ହୁଁ ହୁଁ
ସେ ବି ଗୋଟେ ଚାଷୀ ଗୋଟେ ସମ୍ମାନ ଦାବି କରେ। ସେ ସମ୍ମାନଟା ଯେତେବେଳେ ନ ପାଉଛି, ସେତେବେଳେ ସେ ନିରାଶ ହେଉଛି।
ଆଜି ଆମର ଶ୍ରୋତା ବନ୍ଧୁମାନେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବେ ଯେ ସରକାର ଯାହା ଯାହା ସବୁ ଯୋଜନା ଆଣୁଛନ୍ତି, ଜଣେ ଚାଷୀ ତା ସହିତ କେମିତି ଯୋଡ଼ି ହେଇକି ରହିବ ଯଦ୍ୱାରା ସେ ଲାଭ ଅଧିକ ପାଇବ?
ଆପଣ ଜାଣିଥିବେ, ଆଗରୁ କୃଷି ସଂସାର 60 ଦଶକରେ କୃଷି ସଂସାର ପ୍ରଚାର କରାହେଉଥିଲା ମଙ୍ଗୁଳି ଭାଇଙ୍କ ଦ୍ୱାରା। ମଙ୍ଗୁଳି ଭାଇ ଥିଲେ କୃଷ୍ଣଚନ୍ଦ୍ର ପାଣ୍ଡେ, ମୋର ଗୋଟେ ସାଙ୍ଗର ବଡ଼ ବାପା ସେ, ଆଉ ଦୀନବନ୍ଧୁ ଦାସ ଟିମା।
ଜରିଆରେ। ହୁଁ ଆଜ୍ଞା।
କୃଷି ସଂସାର ସେତେବେଳକୁ ଲୋକମାନଙ୍କ ଭିତରେ ଗୋଟେ ଏତେ ଆଦର ଲାଭ କରିଥିଲା ଏବଂ ଚାଷୀମାନେ ତାକୁ ଶୁଣୁଥିଲେ।
ହୁଁ ହୁଁ
ବଡ଼ ବଡ଼ ରେଡ଼ିଓ ସବୁ ଥିଲା, ଛୋଟ ରେଡ଼ିଓ ନଥିଲା, ବଡ଼ ବଡ଼ ରେଡ଼ିଓ ସବୁ ବଡ଼ ଦୋକାନୀମାନେ ଯେଉଁମାନେ ଟିକେ ଥିଲା ବାଲା ଘର ଲୋକ ଚଲାଉଥିଲେ ତାକୁ।
ହୁଁ
ସନ୍ଧ୍ୟାବେଳେ ଲୋକମାନେ ବସିକିରି କୃଷି ସଂସାର, ଯାତ୍ରା, ଡ୍ରାମା, ପାଲା ଏଗୁଡ଼ା ସବୁ ଶୁଣୁଥିଲେ।
ହୁଁ କେବଳ ଶୁଣୁଥିଲେ କୃଷି ସଂସାରକୁ ନା ତାକୁ କାର୍ଯ୍ୟରେ
ତାକୁ କାର୍ଯ୍ୟରେ ବି ଲଗାଉଥିଲେ।
ଲଗାଉଥିଲେ?
ଏବେ କ'ଣ ହେଉଛି କି କୃଷି ସଂସାର ଚାଲିଛି ରେଡ଼ିଓରେ 7:30ରେ ଯେଉଁଟା ବାଜୁଛି ତାକୁ ବି ଲୋକ ଶୁଣୁଛନ୍ତି, ପ୍ଲସ୍ ବ୍ଲକ କୃଷି ଅଧିକାରୀମାନେ ଅଛନ୍ତି, ତାଙ୍କଠାରୁ ବି ବୁଝାବୁଝି କରୁଛନ୍ତି।
ହୁଁ ହୁଁ ତାମାନେ ଚାଷୀ ପାଖରେ ସୂଚନାଟା ରହିବା ନିହାତି ଜରୁରୀ।
ସରକାରଙ୍କ ତରଫରୁ ଯଦି ଆହୁରି ପ୍ରୋତ୍ସାହନ ଦିଆଯାଆନ୍ତା ଏବଂ ଯେଉଁମାନେ ଚାଷ ପ୍ରତି ବିମୁଖ ହେଉଛନ୍ତି, ପାଠ ପଢ଼ୁଆ ପିଲା ଯେଉଁମାନେ ଚାକିରି ମାନେ ପର ଘରେ ମୂଲ ଲାଗିବେ ବରଂ 5 ଟଙ୍କା ପାଇବେ, ଚାଷରୁ 10 ଟଙ୍କା ପାଇବାକୁ ତାଙ୍କୁ ବାଧେ, ଖରାପ ଲାଗେ, ବା ବାହାର ରାଜ୍ୟରେ ଯାଇକିରି ଦାଦନ ଖଟନ୍ତି, ସେମାନେ ଚାଷ ପ୍ରତି ବିମୁଖ ଲାଭ କରନ୍ତି।
ହୁଁ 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 ହୁଁ
ଯଦି ତାଙ୍କୁ ଆପଣେଇବାର ସରକାର ଗୋଟେ ଯୋଜନା କରନ୍ତେ, ଯୋଜନା କରି ସେମାନଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ଦିଅନ୍ତେ ଏବଂ ତାଲିମ ଦିଅନ୍ତେ, ଉପକରଣ ଯୋଗାଇ ଦିଅନ୍ତେ, ତାହେଲେ ଚାଷ ଆହୁରି ଉନ୍ନତ ଭାବରେ ହୁଅନ୍ତା।
ହୁଁ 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 ବିଜୟ ବାବୁ, ଆପଣ ଗୋଟେ ଉତ୍ତମ ପ୍ରସ୍ତାବ ଦେଇଛନ୍ତି।
କାହିଁକି ଦେଖନ୍ତୁ, ମୁଁ ନିଜେ ଦେଖିଛି, ପଞ୍ଜାବରେ ଦେଖିଛି, ହରିୟାଣାରେ ଦେଖିଛି, ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି କାର୍ ଚଲେଇକି ଆସନ୍ତି, ରାସ୍ତା କଡ଼ରେ ଥୋଇ ଦିଅନ୍ତି, କାର୍ରୁ ଓହ୍ଲାନ୍ତି ଏବଂ ଟ୍ରାକ୍ଟର ଧରନ୍ତି, ଟ୍ରାକ୍ଟରରେ ହିଁ ନିଜେ ହଳ କରନ୍ତି।
ହୁଁ ହୁଁ ଆଚ୍ଛା।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ସେମାନେ ରୁଆ ଉପରା କରିବାର ବି ମୁଁ ଦେଖିଛି ଚାଷ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଆମର ଏଠି ଆପଣ କେଇ ଜଣ ଲୋକଙ୍କୁ ଦେଖିଥିବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇକି ଜମିରେ ଚାଷ କରିବାର ଦେଖିଛନ୍ତି?
ଗୋଟେ ଅଲଗା ପ୍ରକାରର ସନ୍ଦେଶ ଯିବ ଯେ ଇଏ ପ୍ୟାଣ୍ଟ ପିନ୍ଧା ଚାଷୀ କି କଣ।
ଇଏ ପ୍ୟାଣ୍ଟ ପିନ୍ଧା ଚାଷୀ କ'ଣ? ତଥାପି ନାହାନ୍ତି ବୋଲି କହିହେବନି।
ହୁଁ ହୁଁ
ଆପଣ ତ ମଝିରେ ମଝିରେ ରେଡ଼ିଓରେ ପ୍ରଚାର କରୁଛନ୍ତି, ପାଠ ପଢ଼ିକିରି ଚାକିରିକି ଛାଡ଼ି ଦେଇକିରି ଆସିକି ଚାଷରେ ମାତିଥିବା ଲୋକ ବି ଅଛନ୍ତି, ସେ କତିପୟ।
ହୁଁ ଆଚ୍ଛା। ଏବେ ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ ଆମେ ରଖିବୁ। ଆପଣ ମଧ୍ୟ ଚାଷ କ୍ଷେତ୍ରରେ ଯୋଡ଼ି ହେଇକି ରହିବା ସହିତ ଚିତ୍ରଶିଳ୍ପୀ ଭାବରେ ପ୍ରତିଷ୍ଠା ପାଇଲେ।
ଆଜ୍ଞା।
ସେଇଟା ଆପଣଙ୍କର ବୋଧେ ମୂଳରୁ ଗୋଟେ ରୁଚି ଥିଲା ନା କ'ଣ?
ମୋ ପିଲାଦିନରୁ ରୁଚି ଥିଲା, ଚିତ୍ର ମୁଁ କରେ, ଖାତାରେ ବି ଡ୍ରଇଂ କରେ।
ହୁଁ
ପାଖରେ ସବୁ ସାହିତ୍ୟ ବହିରୁ ଦେଖିଥିବା ଚିତ୍ର ଆଙ୍କି ଦେଇକି ତାପରେ ସେଠି ପ୍ରଶ୍ନ ଉତ୍ତର ଲେଖିଦେଇଥାଏ, ଯେଉଁଟାକି ମୋର ଗୁରୁମାନଙ୍କୁ ଆକୃଷ୍ଟ କରେ ଏବଂ ଦରକାର ପଡ଼ିଲେ ପରୀକ୍ଷା ଫରୀକ୍ଷା ସମୟରେ ଅନ୍ୟ ପିଲାକୁ କରେଇଦେବା ପାଇଁ କୁହନ୍ତି ସେ।
ହୁଁ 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 ହୁଁ
ଆଉ ତାପରେ ଯେତେବେଳେ ଆର୍ଟ କଲେଜରେ ପଢ଼ିଲି, ବିଭିନ୍ନ ରଙ୍ଗ ବିଷୟରେ ଜାଣିଲି, ମୁଁ ଚାଷରେ ଦେଖିଥିବା ପ୍ରକୃତି ସେଇଟା ମୋ ମନ ଭିତରେ ବହୁତ ଉତ୍ତୋଳିତ ହେଲା।
ହୁଁ ହୁଁ
ସେ ଚିତ୍ର ଗୁଡ଼ିକ, nature is the mother of art.
ହୁଁ ଆଜ୍ଞା।
ଆପଣଙ୍କର ନଈ କୂଳର ଦୃଶ୍ୟ, ଗାଁ ଗହଳର ଦୃଶ୍ୟ, ତାକୁ ଆପଣ ଦେଖିଲେ ଖାଲି ଆପଣ ଯଦି ଚାହିଁବେ ଆପଣଙ୍କର ମନଟା ବି ପୁରିଯିବ।
ହୁଁ ହୁଁ
ଯଦି ଆପଣ ଗାଁକୁ ଯିବେ, ଗାଁର ପ୍ରାକୃତିକ ପରିବେଶ ଆପଣଙ୍କୁ ଆହୁରି ବିମୋହିତ କରିବ।
ହୁଁ ତାମାନେ ପ୍ରକୃତି ହିଁ ଆପଣଙ୍କୁ ପ୍ରେରଣା ଦେଇଛି ଜଣେ ଚିତ୍ରଶିଳ୍ପୀ ହେବା ଲାଗି।
କାରଣ ଚିତ୍ରଶିଳ୍ପୀ ହେବା ପାଇଁ nature is the mother of art. ପ୍ରକୃତି ହିଁ ଚିତ୍ରକଳାର ମା, ପ୍ରକୃତିରୁ ହିଁ ଚିତ୍ରକଳାର ସୃଷ୍ଟି।
ହୁଁ
ପ୍ରକୃତିରେ
ଚିତ୍ରକଳାକୁ ଆପଣେଇକି ଆପଣ କେତେ ମାଇଲ ଆଗକୁ ଯାଇପାରିଲେ? ଯେମିତି କୁହନ୍ତି ଜୀବନ ମୁଁ ମାଇଲ ପରେ ମାଇଲ ଆଗକୁ ଯାଉଛି ବୋଲି।
ଆପଣ ଶୁଣିକି ବିଶ୍ୱାସ କରିବେନି, ମୁଁ 47 ବର୍ଷ ଏ ପ୍ରଫେସନାଲ ଲାଇନରେ ରହିଲିଣି।
ଆଚ୍ଛା।
ଯଦି ଭଗବାନ କରନ୍ତି ମୁଁ ଆଉ 3 ବର୍ଷ କମ୍ପ୍ଲିଟ୍ କଲେ ମୋତେ 50 ବର୍ଷ ମୁଁ ବି ଏ ଲାଇନରେ ରହିପାରିବି, ଯଦି ମୋତେ ଜୀବିତ ଅବସ୍ଥାରେ ରଖନ୍ତି।
ଆଚ୍ଛା।
ତାମାନେ ଆପଣ ଶାରୀରିକ ଭାବରେ ସୁସ୍ଥ ରହିବା ପାଇଁ ଗୋଟେ ଉଦ୍ୟମ ଜାରି ରଖିଛନ୍ତି।
ହଁ,
ଏବଂ ନିଜ ଭିତରେ ଥିବା ଯୋଉ ଜିଜ୍ଞାସା ରହିଛି ଯେ ପ୍ରତ୍ୟେକ ଦିନ କିଛି ନୂଆ ଶିଖିବି, ସେ ଚେଷ୍ଟା ମଧ୍ୟ ଏବେ ବି ଜାରି ରହିଛି।
ଜାରି ରହିଛି।
ବହୁତ ଖୁସି ଲାଗିଲା ଆଜି ଆପଣଙ୍କ ସହିତ ଏତେ ସମୟ ଧରି ଆମେ କଥା ହେଲେ, ସମୟର ସ୍ୱଳ୍ପତା। ଶ୍ରୋତାବନ୍ଧୁ, ବିଜୟ କୁମାର ପ୍ରଧାନ, ରାଜନଗର ଅଞ୍ଚଳ, କେନ୍ଦ୍ରାପଡ଼ା ଜିଲ୍ଲା, ଜଣେ ଚିତ୍ରଶିଳ୍ପୀ ଭାବେ ପ୍ରସିଦ୍ଧି ଲାଭ କରିବା ସହିତ ଜଣେ ଚାଷୀ ଭାବରେ ନିଜର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଆସି ଯେଉଁ ଉପାଦେୟ କଥା ଗୁଡ଼ିକ କହିଲେ, ଯେଉଁ ପରାମର୍ଶ ଗୁଡ଼ିକ ଦେଲେ, ତାକୁ ଆମର ଶ୍ରୋତାବନ୍ଧୁମାନେ କାର୍ଯ୍ୟକାରୀ କରିବେ ବୋଲି ଆମେ ଆଶା ରଖୁଛୁ। ଏହି ସାକ୍ଷାତକାର ପାଇଁ ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ ଆଜ୍ଞା। ନମସ୍କାର।
ନମସ୍କାର।
ଜେମା ବାପା, ନାଇଁ କିଛି ବୁଝିଲ?
ଓହୋ, ଇଏ ଜେମା ଅପା ନୁହଁ, ସୁମି ଅପା।
ସୁମି ଅପା, ସୁମି ଅପା, ଆଜି ତ ଗଲା ରଙ୍ଗ ବେରଙ୍ଗ ହେଇକି ତମେ ବସିଛ ଏଠେଇ, ମାନେ ଝିଆରୀ ଜାଣିକି ସବୁ ତମଠେଇ ଆଜି ବୋଳିଦେଲା।
ହୁଁ, ବୋଳି ଦେଇନି ମ, ଏ ରଙ୍ଗୁଟା ମୁଁ କରୁଥିଲି, ଇଏ ଛିଟିକି ପଡ଼ିଲା।
ଆଉ ହୁଁ, ହଁ,
ଆଉ କଣ କରିବି, ନୂଆ ନୂଆ ଶିଖୁଛି, ସମୟ ହେଲା ପଳେଇ ଆସିଛି ଆଉ।
ହଉ ହଉ, ସେମିତି ସେମିତି ହୁଏ ହୁଏ ହୁଏ। ଆମ ବିଜୟ ଭାଇକି ଦେଖୁନ, ମାନେ କୋଉ ବୟସରୁ ଆରମ୍ଭ କଲେ, ବର୍ତ୍ତମାନ ଚିତ୍ରଶିଳ୍ପୀ ଭାବେ ପ୍ରତିଷ୍ଠା ପାଇଲେ, ଆଉ ଚାଷ କରୁଛନ୍ତି।
ହୁଁ, ହଁ ପରା। ହୁଁ, ତା ସାଙ୍ଗରେ ଚାଷ କରୁଛନ୍ତି।
କେଡ଼େ ମୂଲ୍ୟବାନ ପରାମର୍ଶ।
ହଁ ପରା, ଆକୁ ଜାଣିଲେ ଆମେ ବି ତ ଜଣେ ଜଣେ ଚିତ୍ରଶିଳ୍ପୀ ହବା ନା କଣ କହୁଛ?
ହଁ ହଁ ହଁ, ଓ, ଆଉ ଚାଷ କରିବାନି?
ଚାଷ କରିବା।
ବିଜୟ କୁମାର ପ୍ରଧାନ ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ।
ଆଉ ଥରେ ଧନ୍ୟବାଦ।
ତମେ ଯିବନି ଘରକୁ?
ଘରକୁ ଯିବା, ପାଣିପାଗ ଶୁଣିବା, ତାପରେ ଯାଇ ଘରକୁ ଯିବା।
ଆଉ ସୂଚନା, ସୂଚନା, ପାଣିପାଗର ସୂଚନା, ପାଣିପାଗ ଶୁଣିବା।
ହୁଁ, ତାପରେ ଯାଇ ଘରକୁ ଯିବା।
ହଉ।